ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଛୋଟ ପିଲାମାନଙ୍କର ଆଧାର କାର୍ଡ଼ ସମ୍ପର୍କିତ ବିଶେଷ ସୂଚନା। ଜାଣିବା କ'ଣ ରହିଛି ବିଶେଷ ସୂଚନା। କୁହାଯାଇଛି ଯେ ଛୋଟ ପିଲାମାନଙ୍କର ଆଧାର କାର୍ଡ଼କୁ କରିନିଅନ୍ତୁ ତୁରନ୍ତ ଅପଡେଟ୍, ନଚେତ୍ ହୋଇଯିବ ଅନଆକ୍ଟିଭ୍। କ'ଣ ରହିଛି ନିୟମ, ଜାଣିବା ସେ ସମ୍ପର୍କରେ। ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ୟୁଆଇଡିଏଆଇର ସୂଚନା ମୁତାବକ, ନବଜାତ ଶିଶୁମାନଙ୍କର ଆଧାର କାର୍ଡ଼ କରିବାକୁ ହେଲେ ଶିଶୁର ଜନ୍ମ ସାର୍ଟିଫିକେଟ୍ ଓ ପିତାମାତାଙ୍କର ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ଼ ତିଆରି କାର୍ଯ୍ୟ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ। ଏପରି ନକଲେ ଆଧାର କାର୍ଡ଼ ଅନଆକ୍ଟିଭ୍ ହୋଇଯିବ ବୋଲି କୁହାଯାଉଛି। ୟୁଆଇଡିଏଆଇର ସୂଚନା ମୁତାବକ କୁହାଯାଇଛି ଯେ ନବଜାତ ଶିଶୁର ଆଧାର କାର୍ଡ଼ ବ୍ୟବହାର 5 ବର୍ଷ ବୟସ ପର୍ଯ୍ୟନ୍ତ କରାଯାଇପାରିବ। ଯଦି ଆପଣମାନେ 5 ବର୍ଷ ପରେ ବାୟୋମେଟ୍ରିକ୍ ଅପଡେଟ୍ ନ କରିବେ, ତେବେ ଆଧାର କାର୍ଡ଼ ଅନଆକ୍ଟିଭ୍ ହୋଇଯିବ। 5 ବର୍ଷ ପରେ ଯେତେବେଳେ ଶିଶୁଟି 15 ବର୍ଷର ହୋଇଯିବ, ସେତେବେଳେ ପୁଣି ଥରେ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ହୋଇଥାଏ। 5 ବର୍ଷ ପରେ ବାୟୋମେଟ୍ରିକ୍ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ସାଧାରଣତଃ ନବଜାତ ଶିଶୁମାନଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଇନଥାଏ, ମାତ୍ର 5 ବର୍ଷ ପରେ ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିବାକୁ ପଡ଼ିଥାଏ। ଶିଶୁମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ମାଗଣା ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ସ୍କୁଲ, ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ଜାଣିବା ସେ ସମ୍ପର୍କରେ। ବର୍ତ୍ତମାନ ରାଜ୍ୟରେ କରୋନା ଲହର ଧୀରେ ଧୀରେ କମିବାରେ ଲାଗିଛି। ସ୍ଥିତି ସାମାନ୍ୟ ସୁଧୁରିବାରୁ ଆଜିଠାରୁ ରାଜ୍ୟରେ ଅନଲକ୍ ପର୍ଯ୍ୟାୟ ବି ଆରମ୍ଭ ହୋଇସାରିଛି। ଏହାରି ମଧ୍ୟରେ ଦୀର୍ଘ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ସ୍କୁଲ ଖୋଲିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଗତ ଜୁଲାଇ 26 ତାରିଖରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେବ ବୋଲି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ଶିକ୍ଷା ବିଭାଗ ଚିନ୍ତା କରୁଛି ଏବଂ ସମସ୍ତ କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲାଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ସ୍କୁଲ ଖୋଲିଲେ ଯଥାଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତାକାଲି ଡିଜିଟାଲ ପେମେଣ୍ଟ ପାଇଁ ଇ ରୁପି ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାଣନ୍ତୁ ଏହାର କ'ଣ। ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଡିଜିଟାଲ ପେମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ରୁପି ବ୍ୟବସ୍ଥା ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ପିଏମ୍ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ ପାଇଁ ଇ ରୁପି ଏକ ନଗଦ ବିହୀନ ଏବଂ ଯୋଗାଯୋଗ ବିହୀନ ମାଧ୍ୟମ ଅଟେ। ଆମେ ଜାଣିବା ଇ ରୁପି କ'ଣ। ଡିଜିଟାଲ ପେମେଣ୍ଟ ପାଇଁ ଇ ରୁପି ଏକ ନଗଦ ବିହୀନ ମାଧ୍ୟମ। ଏହା ଏକ କ୍ୟୁଆର୍ କୋଡ଼୍ କିମ୍ବା ଏସ୍ଏମ୍ଏସ୍ ଷ୍ଟ୍ରିଙ୍ଗ ଆଧାରିତ ଇ ଭାଉଚର, ଯାହା ହିତାଧିକାରୀମାନଙ୍କର ମୋବାଇଲକୁ ବିତରଣ କରାଯାଇଥାଏ। ଉପଭୋକ୍ତା କାର୍ଡ଼, ଡିଜିଟାଲ ପେମେଣ୍ଟ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର ନ କରି ତାଙ୍କର ସେବା ପ୍ରଦାନକାରୀ କେନ୍ଦ୍ରରେ ଭାଉଚର ରାଶି ଗ୍ରହଣ କରିପାରିବେ। ଆର୍ଥିକ ସେବା ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସହଯୋଗରେ ଏହାର ୟୁପିଆଇ ପ୍ଲାଟଫର୍ମରେ National Payment Corporation of India ଏହାକୁ ବିକଶିତ କରିଅଛି। ଇ ରୁପି ସେବାଗୁଡ଼ିକ କୌଣସି ଇଣ୍ଟରଫେସ୍ ବିନା ଡିଜିଟାଲ କୌଶଳରେ ପ୍ରୟୋଜକମାନଙ୍କୁ ହିତାଧିକାରୀ ଏବଂ ସେବା ପ୍ରଦାନକାରୀଙ୍କ ସହିତ ସଂଯୋଗ କରେ। ଏହି ଅଧୀନରେ ଏହା ମଧ୍ୟ ସୁନିଶ୍ଚିତ ହୋଇଛି ଯେ କାରବାର ସମାପ୍ତ ହେବା ପରେ ସେବା ପ୍ରଦାନକାରୀମାନଙ୍କୁ ଦେୟ ପ୍ରଦାନ କରାଯାଇଥାଏ। ପ୍ରିପେଡ୍ ସେବା ଯୋଗୁଁ ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ବିନା ସେବା ପ୍ରଦାନକାରୀମାନଙ୍କୁ ଠିକ୍ ସମୟରେ ଦେୟ ଦେବା ସମ୍ଭବ ଅଟେ। ଏହାକୁ କେଉଁଠାରେ ଆମେ ବ୍ୟବହାର କରିପାରିବା? ମାତୃ ଓ ଶିଶୁ କଲ୍ୟାଣ ଯୋଜନା ଅନ୍ତର୍ଗତ ଔଷଧ ଏବଂ ପୁଷ୍ଟିକର ସହାୟତା, ଯକ୍ଷ୍ମା ବିଲୋପ କାର୍ଯ୍ୟକ୍ରମ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ସାର ସବସିଡି ଇତ୍ୟାଦି ଯୋଜନା ଅଧୀନରେ ଏହା ସେବା ଯୋଗାଇବାରେ ବ୍ୟବହୃତ ହୋଇପାରିବ। ଏପରିକି ଘରୋଇ କ୍ଷେତ୍ର, ଏହାର କର୍ମଚାରୀମାନଙ୍କର କଲ୍ୟାଣ ଏବଂ କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ପାଇଁ ଏହି ଡିଜିଟାଲ ଭାଉଚର ବ୍ୟବହାର କରାଯାଇପାରିବ। ଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।